ବିଜେଡି ନେତା ପ୍ରଦୀପ ମାଝୀ। ଆସନ୍ତାକାଲି ଗୋଆରେ ହେବ ବାହାଘର। ଭାବି ପତ୍ନୀଙ୍କ ସହିତ ପ୍ରଦୀପଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ସ୍ୱଦେଶ ଫେରୁଛନ୍ତି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ। ମୁମ୍ବାଇରେ ପହଞ୍ଚିଲେ ଅଧିନାୟକ ରୋହିତ ଶର୍ମା। ଦିଲ୍ଲୀରେ ପହଞ୍ଚିଲେ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ହର୍ଷିତ ରାଣା। ଖେଳାଳିଙ୍କର ଶୁଭେଚ୍ଛା ପାଇଁ ବିମାନ ବନ୍ଦରରେ ପ୍ରବଳ ଭିଡ଼, ସୁରକ୍ଷା କଡ଼ାକଡ଼ି। ଆଜି କଂଗ୍ରେସ ବିଧାୟକଙ୍କର ଉପରେ ହୋଇପାରେ ଆକ୍ସନ। ଗତକାଲି ଦିନ ତମାମ ଗୃହରେ ହଟ୍ଟଗୋଳ ସହିତ ବାଚସ୍ପତିଙ୍କ ଉପରକୁ ଫୋପାଡ଼ିଥିଲେ ବ୍ୟାନର ପୋଷ୍ଟର। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣା। ଆଜି ହାଇକୋର୍ଟରେ ସୌମ୍ୟଶଙ୍କର ଚକ୍ର ଏବଂ ସହଯୋଗୀଙ୍କର ଶୁଣାଣି। ସୁରକ୍ଷା ଅବଧି ବଢ଼ାଇବାକୁ ବିରୋଧ କରିବ କ୍ରାଇମବ୍ରାଞ୍ଚ। ରାଜାଙ୍କ ବିରୁଦ୍ଧରେ କୋଟି କୋଟି ଟଙ୍କାର ହେରଫେର ନେଇ ଠୋସ୍ ପ୍ରମାଣ ଥିବା ସୂଚନା। ଗଞ୍ଜାମ ଜିଲ୍ଲାରେ ନୂଆ ମୁହାଣ ଖୋଲିବାକୁ ନେଇ ଗୋଷ୍ଠୀ ସଂଘର୍ଷ। ଚିକିଟି ବ୍ଲକ ରମେୟାପାଟଣା ଗାଁରେ କୁତୁରା ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। ଉଭୟ ଗାଁରେ 5ରୁ ଅଧିକ ଆହତ। ଚାପା ଉତ୍ତେଜନା। ଦୁଇ ଗାଁରେ 163 ଧାରା ଲାଗୁ। 20ରୁ ଅଧିକ ଲୋକଙ୍କ ବିରୋଧରେ ମାମଲା ରୁଜୁ। ନୟାଗଡ଼ ପୋଲିସ କବ୍ଜାରେ ମନ୍ଦିର ଲୁଟେରା। ତିନିଟି ଟିମ୍ ଗଠନ କରି ଲୁଟେରାଙ୍କୁ ଧରିଲେ ନୟାଗଡ଼ ଏସ୍ପି। ବହୁ ସୁନା ଓ ରୂପା ଅଳଙ୍କାର ସହିତ ସାମଗ୍ରୀ ଜବତ। ଏସ୍ପିଙ୍କ ସୂଚନା, ରାତିରେ ଲୁହା ରଡ୍ରେ ତାଡ଼ି ଲୁଟ୍ କରୁଥିଲେ, ପରଦିନ ସୁନା ଦୋକାନରେ ବିକ୍ରି କରୁଥିଲେ। ଜିନିଷ କିଣିଥିବା ଅଭିଯୋଗରେ ଦୁଇ ଗହଣା ବ୍ୟବସାୟୀ ଗିରଫ।